ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ପିଲାମାନେ, ଏଇ ଭିଡ଼ିଓ କ୍ଲାସ୍ରେ ଆମେ ଶିଖିବା କ'ଣ ନା, ଏଇ ଭିଡ଼ିଓ କ୍ଲାସ୍ରେ ଆମେ ଶିଖିବା ଗୋଟେ ଡେସିମାଲ୍ ନମ୍ବରକୁ କେମିତି କନଭର୍ଟ କରିବା ଗୋଟେ ହେକ୍ସାଡେସିମାଲ୍ ନମ୍ବରରେ। ତ ପ୍ରିଭିୟସ୍ କ୍ଲାସ୍ରେ ଶିଖିଥିଲେ କ'ଣ ନା, ଗୋଟେ ଡେସିମାଲ୍ ନମ୍ବରକୁ କେମିତି ଆମେ କନଭର୍ଟ କରିବା ଗୋଟେ ଅକ୍ଟାଲ୍ ନମ୍ବରରେ କନଭର୍ଟ କରିବା। ତ ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାହାଫଳରେ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ସେ ଭିଡ଼ିଓଟା ଦେଖିପାରିବେ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ଆମେ ଶିଖିବା କ'ଣ ନା, ଗୋଟେ ଡେସିମାଲ୍ ନମ୍ବରକୁ କନଭର୍ଟ କରିବା କେଉଁଥିରେ ନା ଗୋଟେ ହେକ୍ସାଡେସିମାଲ୍ ନମ୍ବରରେ କନଭର୍ଟ କରିବା। ତ ଗୋଟେ ଡେସିମାଲର ବେସ୍ ଭ୍ୟାଲୁ କେତେ? ଆପଣମାନେ ଜାଣିଛନ୍ତି, ଗୋଟେ ଡେସିମାଲର ବେସ୍ ଭ୍ୟାଲୁ ହେଉଛି 10। ତ ଗୋଟେ 10 ବେସ୍ ଭ୍ୟାଲୁରୁ ଆମେ କନଭର୍ଟ କରିବା କେଉଁଥିକି ନା ଗୋଟେ 16 ବେସ୍ ଭ୍ୟାଲୁ କନଭର୍ଟ କରିବା। ତ ହେକ୍ସାଡେସିମାଲ ବେସ୍ ଭ୍ୟାଲୁ କେତେ? 16। ତ ଚାଲନ୍ତୁ ଆମେ କନଭର୍ଟ କରିବା। ଚାଲନ୍ତୁ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ ଦେଖିବା। ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ ଦେଖିବା କ'ଣ? ମନେକର ମୁଁ ଲେଖୁଛି 479। ତ ଏଇ ଯେଉଁ 479 ହେଉଛି କ'ଣ ନା, ଏ ହେଉଛି ଗୋଟେ ଡେସିମାଲ୍ ନମ୍ବରଟେ। ତ ଗୋଟେ ଡେସିମାଲ୍ ନମ୍ବରକୁ କନଭର୍ଟ କରିବା କେଉଁଥିରେ ନା ଗୋଟେ ହେକ୍ସାଡେସିମାଲ୍ ନମ୍ବରରେ କନଭର୍ଟ କରିବା, ତାର ବେସ୍ ଭ୍ୟାଲୁ 16 କନଭର୍ଟ କରିବା। ତ ଗୋଟେ ଡେସିମାଲ୍ ନମ୍ବରରୁ ଗୋଟେ ହେକ୍ସାଡେସିମାଲ୍ ନମ୍ବର କେମିତି କରିବା ନା, ସବୁଠାରୁ ଇଜିଏଷ୍ଟ we, ସବୁଠାରୁ ସହଜ ରାସ୍ତା କ'ଣ ହେଲା ନା, ସବୁଠାରୁ ସହଜ ରାସ୍ତା ହେଉଛି ଗୋଟେ ଡେସିମାଲ୍ ନମ୍ବରକୁ ଫାଷ୍ଟ କନଭର୍ଟ କରିଦେବା କେଉଁଥିରେ ନା ଗୋଟେ ଡେସିମାଲ୍ ନମ୍ବରକୁ ଫାଷ୍ଟ ଆମେ କନଭର୍ଟ କରିଦେବା, ଗୋଟେ ବାଇନାରୀ ନମ୍ବର କନଭର୍ଟ କରିଦେବା, ବାଇନାରୀ ନମ୍ବର। ତାପରେ ଆମେ ଜାଣିଛେ କ'ଣ ନା କେମିତି ଗୋଟେ ବାଇନାରୀ ନମ୍ବର ଗୋଟେ ହେକ୍ସାଡେସିମାଲ୍ ନମ୍ବର କନଭର୍ଟ କରାଯାଏ। ତାପରେ ଆମେ କାଢ଼ିଦେବା। ତ ଏମିତି କାଢ଼ିଦେଲେ କ'ଣ ହେଇଯିବ ନା ବହୁତ ଇଜିଲି ଆମେ କାଲକୁଲେଟ୍ କରିପାରିବା କେମିତି ଆମେ ଗୋଟେ ଡେସିମାଲ୍ ନମ୍ବରକୁ ବାଇନାରୀ ନମ୍ବର କନଭର୍ଟ କରିପାରିବା। ତ ଫାଷ୍ଟ ଆମେ କରିବା କ'ଣ ନା ଫାଷ୍ଟ ଡେସିମାଲକୁ ବାଇନାରୀ କନଭର୍ଟ କରିଦେବା, ତାପରେ ବାଇନାରୀକି ହେକ୍ସାଡେସିମାଲ୍ କରିଦେବା। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି ଦେଖିବେ, ବହୁତ ଭଲସେ ଆପଣମାନେ ବୁଝିପାରିବେ, ହେଲା। ତ ଏଇ ଯେଉଁ 479 ଅଛି, ଏଇ 479ରୁ ପ୍ରଥମେ କ'ଣ କରିଦେବା ନା ତାର ବାଇନାରୀ ନମ୍ବରଟା କାଢ଼ିଦେବା। ତ ତାର ବାଇନାରୀ ନମ୍ବର କେମିତି କାଢ଼ିବା ନା ଆପଣଙ୍କୁ କହିଥିଲି କ'ଣ ନା ଏଇ ଲସାଗୁ ଫର୍ମାଟ୍ରେ କରିଦେବେ, ମାନେ ତାର ରିମାଇଣ୍ଡର ସବୁ କାଢ଼ି ପକେଇବେ, ହେଲା। ତ 2ରେ କାଟିଲେ କେତେ ହେଇଯିବ ନା 2 ଦୁଗୁଣେ 4, 2 ତିରି 6, 1 ବଳିଲା, 19 ହେଇଗଲା, 2 ନୂଆ 18। ତ ବଳିଲା କେତେ ନା 1 ରିମାଇଣ୍ଡର ବଳିଲା। ତାପରେ ଦେଖନ୍ତୁ 2 କେ 2, 2 କେ 2, 1 ବଳିଲା, ପୁଣି 2 ନୂଆ 18, ପୁଣି ବଳିଲା କେତେ ନା 1 ରିମାଇଣ୍ଡର ବଳିଲା। ବର୍ତ୍ତମାନ 119 ଅଛି। ପୁଣି 2 କେ 2 ପଞ୍ଚା 10, ବଳିଲା କେତେ? 11କୁ ନେଇଗଲା ନା, 2 ପଞ୍ଚା 10, 1 ବଳିଲା। ପୁଣି କେତେ ହେଇଯିବ? 19 ହେଇଗଲା, 2 ନୂଆ 18, ତ ପୁଣି 1 ବଳିଲା। ବର୍ତ୍ତମାନ ପୁଣି କାଟିବା କେତେ ନା 2ରେ କାଟିଲେ ହେଉଛି 59 ନା, 2 ଦୁଗୁଣେ 4, 2 4 1 ବଳିଲା, 19 ହେଇଗଲା, 29 ଦୁଗୁଣେ 58, ପୁଣି ବଳିଲା କେତେ ନା 1 ବଳିଲା। ପୁଣି କରିବା କ'ଣ ନା 2 କେତେ ନା 14 ଦୁଗୁଣେ 28, 14 ଦୁଗୁଣେ 28, ପୁଣି ବଳିଲା କେତେ ନା 1 ବଳିଲା। ତ ଦେଖନ୍ତୁ ବର୍ତ୍ତମାନ 14 ଆସିଲା, ମାନେ 2 କେ 2, 2 ଚଉ 8, ପୁଣି ରିମାଇଣ୍ଡର 1 ବଳିଲା। ତାପରେ ପୁଣି କରିବା କ'ଣ ନା 2 ସତା 14। ଦେଖନ୍ତୁ ବର୍ତ୍ତମାନ କେତେ ବାହାରିଲା ନା ବର୍ତ୍ତମାନ 0 ବାହାରିଲା, ମାନେ 14 ନେଲେ ଯେତେବେଳେ 14 ବାହାରିଲା, ଦେଖନ୍ତୁ 2 ସତା 14, 0 ବାହାରିଲା। ପୁଣି କରିବା କ'ଣ ନା 2 ତିରି 6, ବଳିଲା କେତେ ନା ପୁଣି 1 ବଳିଲା। ପୁଣି ଯେଉଁ 3ଟା କରିବା କେତେ ହେଇଯିବ ନା 2 କେ 2, ପୁଣି ବଳିଲା କେତେ ନା ପୁଣି ବାହାରିଲା ଲାଷ୍ଟକୁ 1 ବଳିଲା ରିମାଇଣ୍ଡର। ତ 1 1, ତ ସ୍କ୍ରିନ୍ରେ ତ ଏଗୁଡ଼ା ଦେଖାଉନଥିବ, ଏତିକି ଲାଷ୍ଟ ଲାଇନ୍ ଦେଖାଉନଥିବ, ମୁଁ ଉପରେ ଲେଖିଦେଉଛି, ହେଲା। ଦେଖନ୍ତୁ 1 1 1 ବଳିଲା କେତେ ନା 1 1 1 1 1 1 0 1 1 1 1 1, ପାଞ୍ଚଟା 1 0, ତାପରେ ପାଞ୍ଚଟା 1 1 1 1 1 1। ତ ଏଇଟା ହେଉଛି କ'ଣ ନା ଏଇଟା ଯେଉଁ କାଢ଼ିଲେ ଆମେ ରିମାଇଣ୍ଡର କାଢ଼ି କାଢ଼ି ଗଲେ ଏକ୍ଜାକ୍ଟ ଯେମିତି, ଯଦି ଆପଣମାନେ ବୁଝିପାରୁନାହାନ୍ତି ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ହେଲା, ଆପଣମାନେ ବହୁତ ଭଲସେ ବୁଝିପାରିବେ କେମିତି ଯେଉଁ 1 ସବୁ ରିମାଇଣ୍ଡର ବାହାରିଲେ, ପୁଣି ଏଠି କେମିତି 0 ବାହାରିଲେ ରିମାଇଣ୍ଡର। ଦେଖନ୍ତୁ ଆମେ କାଟି କାଟି ଗଲେ, ଦୁଇରେ ମାନେ ଡିଭାଇଡ଼ କରି କରି ଗଲେ, ସେ ଅନୁସାରେ ବାହାରି ପଡ଼ିଲା। ମାନେ ଆମେ କ'ଣ କରୁଛେ ନା ବାଇନାରୀ ନମ୍ବର କାଢ଼ୁଛେ, ତ ବାଇନାରୀ ନମ୍ବର ବର୍ତ୍ତମାନ ବାହାରି ପଡ଼ିଲା। ଏଇ ଯେଉଁ ବାଇନାରୀ ନମ୍ବରକୁ ଆମେ କ'ଣ କରିବା ନା ବର୍ତ୍ତମାନ ବାଇନାରୀ ନମ୍ବର ଆମେ କନଭର୍ଟ କରିବା, ଗୋଟେ ହେକ୍ସାଡେସିମାଲ ନମ୍ବରରେ କନଭର୍ଟ କରିଦେବା। ମାନେ ଯେଉଁ 749ର, ସରି 779ର ଫାଷ୍ଟ ଟାଇମ୍ ବାଇନାରୀ ନମ୍ବର କାଢ଼ିଥିଲେ, ଏଇଟା ବାଇନାରୀ ନମ୍ବର ବାହାରି ପଡ଼ିଲା। ବର୍ତ୍ତମାନ ତାର ହେକ୍ସାଡେସିମାଲ ନମ୍ବର କାଢ଼ିବା। ତ ହେକ୍ସାଡେସିମାଲ ନମ୍ବର କେମିତି କାଢ଼ିବା ନା ଚାରି ଚାରି ପେୟାର ନେଇଯିବା। ତ ଇଏ ଚାରିଟା ପେୟାର ହେଇଗଲେ, ଇଏ ମଧ୍ୟ ଚାରିଟା ପେୟାର ହେଇଗଲା। ଇଏ ଚାରିଟା ପେୟାର ହେବା ପାଇଁ ପଛରେ ଆମେ ତିନିଟା ଜିରୋ ଲଗେଇଦେବା, ନ ଲଗେଇଲେ ବି ଚଳିବ, ହେଲା। ତ ବର୍ତ୍ତମାନ କରିବା ନା ଆମେ ସେଇ ଟୁ the power ଲଗେଇଦେବା, 2 to the power 0, 2 to the power 1, 2 to the power 2, 2 to the power 3। ଏଠି 2 to the power 0, 2 to the power 1, 2 to the power 2, 2 to the power 3। ଏଠି ଏମିତି 2 to the power 0। ଏଠି ତ ସବୁ ଜିରୋରେ ବାହାରିଛି, ଏଗୁଡ଼ା ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, ନୋ ପ୍ରୋବ୍ଲେମ୍, ହେଲା। ଟୁ the power 2। ତ ଦେଖନ୍ତୁ ଯେତେ ସବୁ ଜିରୋ ଅଛି ଏଗୁଡ଼ା ସବୁ କଟିଗଲେ, ହେଲା। ଯେଉଁଗୁଡ଼ା ସବୁ ଜିରୋ ଅଛି କାଟିଦେବେ, ଖାଲି ୱାନ୍ ଗୁଡ଼ାକ ନେବେ। ତ ଦେଖନ୍ତୁ ଏଠି ବାହାରିଲା କ'ଣ ନା ଏଠି ବାହାରିଛି ଟୁ the power 0 ଅଛି। ତ ଟୁ the power 0 ମାନେ କେତେ ନା ଟୁ the power 0 ମାନେ ହେଉଛି କେତେ? 1। ତ 1 ଲେଖିଦେବେ। ଯେହେତୁ ଟୁ the power 0 ଥିଲା କେତେ ନା ମୁଁ ଆପଣଙ୍କୁ କହିଥିଲି କେତେ ନା x to the power 0 ସବୁବେଳେ 1। ତ କାହା କେଉଁ ସଂଖ୍ୟାରେ ଯଦି ଟୁ the power 0 ଥାଏ ତାର ଆନ୍ସର କେତେ ନା 1 ବାହାରିବ। ତ ଟୁ the power 0 ମାନେ 1 ଅଛି, ତାର ଟୁ the power 3 1 ଅଛି ଯେହେତୁ ଟୁ the power 3 କେତେ ହେଇଯିବ ନା 8 ହେଇଯିବ। ତାପରେ ଟୁ the power 2 ହେଇଯିବ କେତେ ନା 4 ହେଇଯିବ। ଇଏ ତ କଟିଗଲା। ବର୍ତ୍ତମାନ ଏଟା ଲେଖା ଟୁ the power 0 ମାନେ କେତେ ନା 1 ହେଇଯିବ।
ପୁଣି ଏଠି ଲେଖିଦେବା କେତେ ନା ଦେଖନ୍ତୁ, ଏଠି ଟୁ the power 0 ଅଛି, ଟୁ the power 0 ହେଉଛି 1, ଟୁ the power 1 ହେଉଛି 2, ଟୁ the power 2 ହେଉଛି 4, ଟୁ the power 3 ହେଉଛି କେତେ ନା ଟୁ the power 3 ହେଉଛି 8। ତ ଯେତେବେଳେ ମିଶାଇଦେବା ଆମେ କେତେ ହେଇଯାଉଛି ନା 8 4 12, 12 2 14, 1 15 ହେଇଗଲା। ତ ଏଠି 15 ଲେଖିଦେଲେ। ଏଠି କେତେ ହେଉଛି ନା ଏଠି ଦେଖନ୍ତୁ, 8 4 12 1 13 ହେଉଛି। ତ ଏଠି ଆମେ 13 ଲେଖିଦେଲେ। ଏଠି ଦେଖନ୍ତୁ 1 ଅଛି, ତ 1 ଲେଖିବା ନା। ତ ମୁଁ ଆପଣଙ୍କୁ ଯେଉଁ କହିଥିଲି ଗୋଟେ ହେକ୍ସାଡେସିମାଲ ନମ୍ବର ଆମେ 9 ପରେ ଲେଖିବା କ'ଣ ନା 10ଟା ଏ ହେଇଯିବ, 11ଟା ବି ହେଇଯିବ, 12ଟା ସି, 13ଟା ଡି। ତ ଏଇ ଫର୍ମାଟ୍ ଲେଖିବା। ତ ସେଇ ଅନୁସାରେ ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ କହିଥିଲି ହେକ୍ସାଡେସିମାଲ ନମ୍ବର, ତ 9 ପରେ 10, 11, 12, 13, 14, 15 କହିଥିଲି। ତ ଇଏ ହେଇଯିବ କେତେ ନା ଏଟା ହେଉଛି ଏ, ଏଟା ହେଉଛି ବି, ଏଟା ହେଉଛି ସି, ଏଟା ହେଉଛି ଡି, ଏଟା ହେଉଛି ଇ, ଏଟା ହେଉଛି ଏଫ୍। ତ ଯେହେତୁ 15 ବାହାରିଛି, 15 ଜାଗାରେ କ'ଣ ପକେଇବା ନା 15 ଜାଗାରେ ଆମେ ଏଫ୍ ପକେଇବା। ଆଉ 13 ବାହାରିଛି, 13 ଜାଗାରେ କ'ଣ ପକେଇବା ନା 13 ଜାଗାରେ ଡି ଅଛି, ଏ ଜାଗାରେ ଡି ପକେଇବା। ଏଠି ଦେଖନ୍ତୁ 1 ଅଛି, ତ କ'ଣ ଲେଖିବା ନା 1DF। ତ ଏଇଟା ହେଉଛି କ'ଣ ନା ଆମ କୋଶ୍ଚିନ୍ ଆନ୍ସର, ମାନେ ଯେଉଁ ଡେସିମାଲ ନମ୍ବର 479 ଅଛି ତାର ଆନ୍ସର ହେଉଛି କେତେ ନା 1DF। ତ 1DF ଲେଖିଦେଲେ କ'ଣ ହେବ? ତାର ବେସ୍ ଅଛି କେତେ ନା 16 ଅଛି, ତ ଏଠାରେ ବେସ୍ ମଧ୍ୟ 16 ଲେଖିଦେବା। ତ ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ କେମିତି ଆମେ ଗୋଟେ ହେକ୍ସାଡେସିମାଲ ନମ୍ବରକୁ କାଢ଼ୁଛେ, କେଉଁଥିରୁ ନା ଗୋଟେ ଡେସିମାଲ ନମ୍ବର କେମିତି କନଭର୍ଟ କଲେ ଗୋଟେ ହେକ୍ସାଡେସିମାଲ ନମ୍ବରକୁ। ତ ଫାଷ୍ଟ କରିବା କ'ଣ ନା ଫାଷ୍ଟ ସେଇ ଡେସିମାଲ ନମ୍ବରକୁ କନଭର୍ଟ କରିଦେବା ଗୋଟେ ବାଇନାରୀ ନମ୍ବରରେ। ତାର ବାଇନାରୀ ନମ୍ବରକୁ କେମିତି କଢ଼ାଯିବ ହେକ୍ସାଡେସିମାଲ ନମ୍ବର, ଆପଣ ସେଇ ଫର୍ମାଟ୍ ପକେଇଦେବେ, ଆରାମସେ କାଢ଼ିପାରିବେ। ତ ଯଦି ଆପଣମାନେ ବୁଝିପାରୁନାହାନ୍ତି କେମିତି ଗୋଟେ ବାଇନାରୀକୁ ହେକ୍ସାଡେସିମାଲ ନମ୍ବର କନଭର୍ଟ କଲେ, ତ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣଙ୍କ କାମ ହେଲା କ'ଣ ନା ସେ ଭିଡ଼ିଓଟାକୁ ଦେଖନ୍ତୁ ଯାଇକି କେମିତି ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରାଯାଉଛି ଗୋଟେ ହେକ୍ସାଡେସିମାଲ ନମ୍ବରରେ। ଯଦି ସେଇଟା ବୁଝିଯିବେ ତ ଏଗୁଡ଼ା ବହୁତ ଇଜିଲି କରିପାରିବେ। ତ ଫାଷ୍ଟ ବୁଝନ୍ତୁ କେମିତି ଗୋଟେ ବାଇନାରୀ ନମ୍ବରକୁ ଗୋଟେ ଅକ୍ଟାଲ କନଭର୍ଟ କରାଯାଏ, କେମିତି ଗୋଟେ ବାଇନାରୀ ନମ୍ବରକୁ ଗୋଟେ ହେକ୍ସାଡେସିମାଲ ନମ୍ବର କନଭର୍ଟ କରାଯାଏ। ତ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ସେଗୁଡ଼ା ଦେଖିଦିଅନ୍ତୁ, ଦେଖିବେ ବହୁତ ଭଲସେ ବୁଝିପାରିବେ। ତାପରେ ଇଜିଲି ଆପଣମାନେ ଗୋଟେ ଡେସିମାଲ ନମ୍ବରକୁ ବାଇନାରୀ କନଭର୍ଟ କରିଦେବେ, ତାପରେ ବାଇନାରୀ ନମ୍ବରକୁ ପୁଣି ହେକ୍ସାଡେସିମାଲ କନଭର୍ଟ କରିଦେବେ। ତ ଏମିତି ଆପଣମାନେ ନମ୍ବର ସିଷ୍ଟମ କନଭର୍ସନ୍ କରିବେ କେଉଁଥିରେ ନା ଏମିତି ଆପଣମାନେ କାଲକୁଲେସନ୍ କରି କାଢ଼ିବେ। ତ ଯଦି ଆପଣମାନେ ବୁଝିପାରିଲେ ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ପିଲାମାନେ, ଓଡ଼ିଶାରେ ହେଉଛି ସବୁଠୁ ବଢ଼ିଆ ଚ୍ୟାନେଲ ଯେଉଁଥିରେ କି ଆପଣମାନେ କମ୍ପ୍ୟୁଟର ବହୁତ ଭଲସେ ଶିଖିପାରିବେ। ଯଦି ଆପଣ କମ୍ପ୍ୟୁଟର ଉପରେ ଜିରୋରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଯେ କମ୍ପ୍ୟୁଟର ବହୁତ ଭଲସେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶିଖିପାରିବେ। ତ ଏଇ ଭିଡ଼ିଓଟା ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।